କିଛି ଘଣ୍ଟାର ଅପେକ୍ଷା, ବରଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର, ସାଙ୍ଗରେ ଭାଇ ଭଉଣୀକି ଧରି ନବଦିନାତ୍ମକ ଯାତ୍ରାରେ ବାହାରିବେ। ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳ ରହିଛି, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନରେ ଉତ୍କଣ୍ଠା ରହିଛି, ସେ ଉତ୍କଣ୍ଠାର ଇଏ ହେଉଛି ଝଲକ। ଆପଣ ଦେଖୁଛନ୍ତି, ମହାପ୍ରଭୁ ବରଦାଣ୍ଡକୁ ଆସିବା ପୂର୍ବରୁ ଇଏ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଅର୍ଥାତ୍ ଜନ୍ମବେଦୀ କିଭଳି ଉଛୁଳି ପଡୁଛି, ଭକ୍ତମାନେ କିଭଳି ଆନନ୍ଦର ସହ ମହାପ୍ରଭୁ ଆସିବା ପୂର୍ବରୁ ଏ ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଝାଡ଼ୁ ମାରି ମଧ୍ୟ ସଫା କରୁଛନ୍ତି। କାହିଁକି ନା ମନରେ ସେଇ ଭାବ, ସେଇ ମନରେ ସେଇ ଭକ୍ତି ଯେ ତାଙ୍କର ପ୍ରିୟର ଠାକୁର ଆସୁଛନ୍ତି। ଆସିବା ପୂର୍ବରୁ ଗୁଣ୍ଡିଚା ମନ୍ଦିରକୁ ସଫା ସୁତୁରା କରାଯାଉଛି। ଗୁଣ୍ଡିଚା ମନ୍ଦିରରେ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଶ୍ରଦ୍ଧାଳୁଙ୍କ ହାତରେ ଗୋଟିଏ ଗୋଟିଏ ଖଡ଼ିକାର ଝାଡ଼ୁ ରହିଛି, ହାତରେ କୁମ୍ଭର ପାତ୍ର ରହିଛି, ପାଣି ଛିଞ୍ଚୁଛନ୍ତି। ଆଜି ପାଣି ଛିଞ୍ଚାର ଆବଶ୍ୟକ ପଡୁନାହିଁ, କାହିଁକି ନା ଆଜି ବର୍ଷା ହେଉଛି, ସକାଳୁ ଲଗାତାର ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ସେଇ ସେବା କରିବା ପାଇଁ ସୁଯୋଗ ନେଇଛନ୍ତି। ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ କେତେ ଉତ୍ସାହିତ ଯେ ଆନନ୍ଦିତ, ମହାପ୍ରଭୁ ଆସିବେ, ଦିବ୍ୟ ମୂର୍ତ୍ତି ଆସିବେ, ଦର୍ଶନ କରିବା ପାଇଁ ଭକ୍ତଙ୍କ ମନ ବ୍ୟାକୁଳତା। ସମସ୍ତଙ୍କ ହାତ ଉଠୁଛି ଉପରକୁ, ସମସ୍ତେ ସେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରା ବରଦାଣ୍ଡ ହେଉଛି। ୟାରି ଭିତରେ ଭକ୍ତର ସେଇ ଭାବ, ସେ ଭକ୍ତର ସେ ଭକ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଛି। ଆଲୋଚନା କରିବା, ମୋ ସହିତ ଶ୍ରଦ୍ଧାଳୁମାନେ ରହିଛନ୍ତି। अब एक गाना बोलेगा जो महाप्रभु जगन्नाथ के लिए।
जगन्नाथ चका नयन नीलाचल वारे, तू न संभाले तो हमें कौन संभाले, तू न संभाले तो हमें कौन संभाले। जगन्नाथ चका नयन नीलाचल वारे, तू न संभाले तो हमें कौन संभाले। मेरी ये नैया है अब तो तेरे हवाले, मेरी ये नैया है अब तो तेरे हवाले, तू न संभाले तो हमें कौन संभाले, तू न संभाले तो हमें कौन संभाले। जगन्नाथ चका नयन नीलाचल वारे, तू न संभाले तो हमें कौन संभाले, तू न संभाले तो हमें कौन संभाले। जय जगन्नाथ।
ଭାବରେ ଆପଣ ଶୁଣୁଛନ୍ତି ନୀଳିମା, ଇଏ ହେଉଛନ୍ତି ଯେ ସେଇ ଭକ୍ତ ଯେଉଁମାନେ ପ୍ରଭୁଙ୍କ ପାଖରେ ନିଜର ଭକ୍ତିକୃତକୁ ଅର୍ପଣ କରୁଥିଲେ, ଆଉ ଭକ୍ତଟିଏ ଭଗବାନଙ୍କ ପାଖରେ ଯେ ଟିକିଏ ଝଲକ ପାଇବା ପାଇଁ ଭଗବାନଙ୍କର ସେଇ ଅପେକ୍ଷା, ସେଇ ମୁହୂର୍ତ୍ତକୁ ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ରଥରେ, ଆଉ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ବଡ଼ ରଥ ଗଡ଼ିବ, ଆଉ ମାଉ ଗୁଣ୍ଡିଚା ମନ୍ଦିରରେ ଆସି ପହଞ୍ଚିବ। ସେଇ ଗୁଣ୍ଡିଚା ମନ୍ଦିର ସ୍ଥାନରେ ଆମେ ରହିଛୁ। अब क्या बोलेंगे जब महाप्रभु दर्शन के लिए अब सब एकाकार हो गया, जब महाप्रभु को दर्शन के लिए?
बहुत ही अच्छी, हम दर्शन के लिए यहाँ आए हुए हैं सभी लोग। पहली बार हम यहाँ पे जगन्नाथ की रथ यात्रा में पधारे हैं। सभी लोग बहुत ही उत्साह है उनके अंदर और बहुत अभी देखने की बहुत भावुक है लोग, जब तक भगवान के जब दर्शन करना है अभी उनको, तो इसलिए कल हम यहाँ रुक के 16 तारीख को दर्शन करेंगे।
महाप्रभु को दर्शन करने के लिए आप सब एक हुआ।
हम सब उसके लिए कर्नाटक से आए हुए और बहुत ही आनंद हुआ यहाँ आज आके देख के, बहुत ही अच्छा लगा। अभी भाई बोलेंगे।
ये जगन्नाथ स्वामी दर्शन के लिए हम सब एक ग्रुप में आए हैं और जगन्नाथ स्वामी के दर्शन करके हमको बहुत ही आनंदित अनुभव हो रहा है, बहुत ही मज़ा आ रहा है। भगवान का दर्शन करके बहुत ही अच्छा लग रहा है। जय जगन्नाथ स्वामी भगवान की जय।
आप क्या बोले?
जय जगन्नाथ। जगन्नाथ भगवान को बोलते हैं कि वो जगत के नाथ है, जगत के पति है और हम उनके दास हैं। तो भगवान हमको कल खुद बाहर आके हमको दर्शन देंगे। और हम भी यही चाहते हैं कि बहुत सारे ऐसे लोग होते हैं जिनको जो दर्शन के लिए नहीं आ सकते हैं या दर्शन करने के लिए अंदर नहीं जा सकते हैं, उनको खुद जगत के नाथ जगतपति जगन्नाथ दर्शन देने के लिए बाहर आते हैं। और हम भी साउथ बेंगलोर से आए हैं जगन्नाथ के दर्शन के लिए, जगतपति के दर्शन के लिए।
ନିହାତି ଭାବରେ ଆପଣ ନୀଳିମା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ଭକ୍ତ ଆଉ ଇଏ ହେଉଛି ଭକ୍ତଙ୍କର ଯେ ସମୁଦ୍ର ସୃଷ୍ଟି ହେଇଛି ଜଗନ୍ନାଥଙ୍କୁ ଟିକେ। ନିହାତି ଭାବରେ ଦେଖନ୍ତୁ, ମହାପ୍ରଭୁ।
ଯେତେବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ଅଭିମୁଖେ ଆସିବେ, ତା ପୂର୍ବରୁ ଜନ୍ମବେଦୀ ସଜେଇ ହେଉଛି। ଜନ୍ମବେଦୀ ସାମ୍ନା ମଧ୍ୟ ଆପଣ ଦେଖୁଛନ୍ତି କେମିତି ରଙ୍ଗୋଲି ଆଉ ଝୋଟିରେ ପୁରା ଝଟକି ଉଠୁଛି, ସତେ ଯେମିତି ସେ ମହାପ୍ରଭୁଙ୍କୁ ଅପେକ୍ଷା ସମସ୍ତେ କରିଛନ୍ତି, ପଥ ଅପେକ୍ଷା କରିଛି, ଅପେକ୍ଷା କରିଛି, ସେ ମଧ୍ୟ ଅପେକ୍ଷା କରିଛି ଯେ ପ୍ରଭୁ ଆସିବେ, ଯେ ମହାପ୍ରଭୁ ଆସିବେ ଜନ୍ମବେଦୀକୁ, ରତ୍ନବେଦୀ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ଶ୍ରୀ ଗୁଣ୍ଡିଚା ମନ୍ଦିର ଆସିବେ ମହାପ୍ରଭୁ। ସେହି ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା।